ସକାଳୁଆ ଅଫିସ ଧର୍ମକୁ ଆଖିଠାର। ବେଗୁନିଆପଡ଼ା ବ୍ଲକରେ ଅର୍ଦ୍ଧାଧିକ ଦପ୍ତର ଦିନ 9ଟା ପରେ ବି ଖୋଲୁନି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳୁଆ ଅଫିସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶକୁ ସରକାରୀ କର୍ମଚାରୀ ମାନୁନଥିବାର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏହି ନିୟମ କେମିତି ପାଳନ ହେଉଛି, ତାହା ଦେଖିବାକୁ ଆମ ପ୍ରତିନିଧି ବ୍ଲକ କାର୍ଯ୍ୟାଳୟରେ ଶୁକ୍ରବାର ଦିନ 8:30 ସମୟରେ ପହଞ୍ଚିଥିଲେ। ତେବେ ବ୍ଲକର ବିଭିନ୍ନ ବିଭାଗର ଦପ୍ତର ଖୋଲାଯାଇ ନଥିଲା। ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ, କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଯୋଗାଣ ବିଭାଗ କାର୍ଯ୍ୟାଳୟ, ମାଇନର ଇରିଗେସନ କାର୍ଯ୍ୟାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦପ୍ତର ଖୋଲି ନଥିବା ବେଳେ ଆଉ କିଛି ଅଫିସରେ କେବଳ ପିଅନ ଓ ତଳିଆ କର୍ମଚାରୀମାନେ ଉପସ୍ଥିତ ଦେଖିବାକୁ ମିଳିଥିଲା। ପ୍ରବଳ ଖରା ହେଉଥିବାରୁ ଲୋକେ ସକାଳୁ ସକାଳୁ ବିଭିନ୍ନ କାର୍ଯ୍ୟ ନିମିତ୍ତ ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଜମାଉଥିବା ବେଳେ ସରକାରୀ ବାବୁମାନେ ଦିନ 9ଟା ପରେ ମଧ୍ୟ ଅଫିସ ଆସୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କାର୍ଯ୍ୟାଳୟ ଭଳି ଏକ ପ୍ରମୁଖ କାର୍ଯ୍ୟାଳୟରେ ଏଭଳି ବେପରୁଆ ନୀତି ଚାଲୁଥିବା ବେଳେ ଏଥିପ୍ରତି ତାଗିଦ କରିବାକୁ ମଧ୍ୟ କେହି ନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସକାଳ 7ଟାରୁ ଦିନ 1ଟା ଅଫିସ ଖୋଲିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଅଧିକାରୀମାନେ ବିଭିନ୍ନ ଆଳ ଦେଖାଇ ଠକି ଚାଲିଛନ୍ତି ଏବଂ ଜନସାଧାରଣଙ୍କ ଟିକସ ଦରମା ପାଇ ଜନତାଙ୍କୁ ଅଦୃଶ୍ୟ ଭାବେ ଠକି ଚାଲିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ସହ ଠକାମି କରୁଥିବା କର୍ମଚାରୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।